କରୋନା ଭାଇରସ ପାଇଁ ନିଜକୁ ଦାୟୀ କରୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। ଏଥିପାଇଁ ସେ ନିଜ ଆସନ ମଧ୍ୟ ତ୍ୟାଗ କରିବା କଥା ଚିନ୍ତା କରୁଛନ୍ତି। କରୋନା ସଂକ୍ରମଣ ପରିଚାଳନାରେ ତ୍ରୁଟି ପାଇଁ ନିଜକୁ ଦାୟୀ କରି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ନିଜ ପଦରୁ ଇସ୍ତଫା ଦେଇପାରନ୍ତି। ସେ ଆସନ୍ତା ନଭେମ୍ବର ମାସରେ ନିଜ ପଦ ତ୍ୟାଗ କରିପାରନ୍ତି ବୋଲି ବ୍ରିଟେନରେ ଜଣେ ପ୍ରମୁଖ ପ୍ରତିରକ୍ଷା ବିଶେଷଜ୍ଞ ନିକୋଲାସ ଡ୍ରମଣ୍ଡ ଆକଳନ କରିଛନ୍ତି। ନିକୋଲାସଙ୍କ କହିବା ଅନୁଯାୟୀ, କରୋନା ଯଦି ଆଜି ବିଶ୍ୱରେ ମହାମାରୀ ରୂପ ନେଇଛି, ସେଥିପାଇଁ କେବଳ ଚୀନ ଏବଂ ଜିନପିଙ୍ଗଙ୍କ ସରକାର ଦାୟୀ। ସେମାନଙ୍କୁ ଗତବର୍ଷ ନଭେମ୍ବର ମାସ ସୁଦ୍ଧା ଦେଶରେ କରୋନା ଭାଇରସ ବ୍ୟାପୁଛି ବୋଲି ଜଣାଥିଲା। ମାତ୍ର ଜିନପିଙ୍ଗ ସରକାର 2 ମାସ ଯାଏ ତାହାକୁ ଲୁଚାଇଥିଲେ। ଏହା ଯୋଗୁଁ କରୋନା ସମଗ୍ର ବିଶ୍ୱକୁ ବ୍ୟାପି ଯାଇଥିଲା। ଏହି ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇ 9 ଲକ୍ଷରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ସେହିପରି ଚୀନର ଏକ ଲ୍ୟାବ୍ରୁ କରୋନା ଭାଇରସ ଲିକ୍ ହୋଇଥିବାର ବି ସନ୍ଦେହ କରାଯାଉଛି। କରୋନା ସଂକ୍ରମଣ ପଛରେ ଚୀନର ଭୂମିକାର ଯାଞ୍ଚ କରିବା ପାଇଁ ଅଷ୍ଟ୍ରେଲିଆ ଜୋରଦାର ଦାବି କରୁଥିଲା। ଚୀନ ଏହାକୁ ନେଇ ତା ଉପରେ କ୍ଷୁବ୍ଧ ହୋଇଥିଲା। କିନ୍ତୁ ପରେ ବିଶ୍ୱ ସ୍ୱାସ୍ଥ୍ୟ ସମ୍ମିଳନୀରେ 130ରୁ ଉର୍ଦ୍ଧ୍ୱ ଦେଶ ଏ ସମ୍ପର୍କିତ ପ୍ରସ୍ତାବକୁ ସମର୍ଥନ କରିଥିଲେ। ତେଣୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଏହାର ଯାଞ୍ଚ ପାଇଁ ଏକ ନିରପେକ୍ଷ କମିଟି ଗଠନ କରାଯାଇଥିଲା। ନ୍ୟୁଜିଲାଣ୍ଡର ପୂର୍ବତନ ପ୍ରଧାନମନ୍ତ୍ରୀ ହେଲେନ୍ କ୍ଲାର୍କ ଏବଂ ଲାଇବେରିଆର ପୂର୍ବତନ ରାଷ୍ଟ୍ରପତି ଏହାର ସଦସ୍ୟ ଥିଲେ। ଏହି କମିଟି ଆସନ୍ତା ନଭେମ୍ବର ମାସରେ ଏହାର ରିପୋର୍ଟ ଦେବାର ଅଛି। ଯଦି ସେଥିରେ କରୋନା ସଂକ୍ରମଣ ପାଇଁ ଚୀନକୁ ଦାୟୀ କରାଯାଏ, ତାହେଲେ ସେ ଅନ୍ତର୍ଜାତୀୟ ସ୍ତରରେ ପ୍ରବଳ ବିରୋଧର ସମ୍ମୁଖୀନ ହେବ। ତେଣୁ ଚୀନ ଉପରେ ଚାପ ପକାଇବା ପାଇଁ ରାଷ୍ଟ୍ରପତି ଜିନପିଙ୍ଗ ନିଜ ପଦ ତ୍ୟାଗ କରିବାକୁ ଚିନ୍ତା କରିପାରନ୍ତି। ଲଦାଖରେ ଭାରତ ଶକ୍ତି ଓ ସାମର୍ଥ୍ୟ ସାମ୍ନାରେ ଚୀନ ଚିତାପଟାଙ୍ଗ ହୋଇଛି। ପ୍ରକୃତ ନିୟନ୍ତ୍ରଣ ରେଖାରେ ଭାରତୀୟ ସୈନିକଙ୍କୁ ପଛକୁ ହଟାଇବାରେ ଚୀନ ବିଫଳ ହୋଇଛି। ଏହା ଅର୍ଥ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଖରେ କାହାକୁ ଭୟଭୀତ କରିବାର କ୍ଷମତା ଆଉ ନାହିଁ। ତେବେ ଜଣେ ଆଇନଜୀବୀ ଓ ଟିପ୍ପଣୀକାର ଗାର୍ଡନ ଜି ଚାଙ୍ଗଙ୍କ ଦ୍ୱାରା ଲିଖିତ ନ୍ୟୁୟର୍କ ଓପିନିଅନ ଆର୍ଟିକିଲ ଉପରେ ଚୀନ ରାଷ୍ଟ୍ରପତି ଏଲ୍ଏସିର ଅଧିକ କ୍ଷେତ୍ରରେ ପିପୁଲ୍ସ ଲିବରେସନ ଆର୍ମିର ଅସଫଳ ହାଇ ପ୍ରୋଫାଇଲ ଅନୁପ୍ରବେଶକାରୀଙ୍କ ସହ ନିଜ ଭବିଷ୍ୟତକୁ ବିପଦରେ ପକାଇଛନ୍ତି। ଜିନପିଙ୍ଗ ଭାରତରେ ଆକ୍ରମଣାତ୍ମକ ପଦକ୍ଷେପର ବାସ୍ତୁକାର ଓ ଚୀନ ସୈନିକ ଅପ୍ରତ୍ୟାଶିତ ଭାବେ ବିଫଳ ହୋଇଯାନ୍ତି ବୋଲି ସେ ଲେଖିଛନ୍ତି। ଏଲ୍ଏସିରେ ଚୀନ ସେନା ବିଫଳ ହେବ ଓ ଜିନପିଙ୍ଗଙ୍କ ବିଶ୍ୱସ୍ତ ତଥ୍ୟ ସହିତ ଅସ୍ତ୍ରଶସ୍ତ୍ର ବାହିନୀରେ ବିରୋଧୀଙ୍କ ସ୍ଥାନ ନେବାରେ ଏକ ବାହାନା ହେବ। ଯଦିଓ ଅସଫଳତା ତାକୁ ଉତ୍ସାହିତ କରିଥାଏ, ମାତ୍ର ଚୀନ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ର ସୈନ୍ୟ ଆୟୋଗର ଅଧ୍ୟକ୍ଷ ଭାବରେ ପିଏଲ୍ଏର ନେତା। ମେ ମାସ ପ୍ରାରମ୍ଭରେ ଚୀନ ସୈନିକ ଲଦାଖରେ ତିନୋଟି ଅଲଗା ଅଲଗା ସ୍ଥାନରେ ଏଲ୍ଏସିର ଦକ୍ଷିଣକୁ ଗଲେ। ସୀମାର ଖରାପ ସୀମାଙ୍କନ ସହିତ ଚୀନ ସୈନିକମାନେ ବର୍ଷ ବର୍ଷ ଧରି ଭାରତୀୟ ସେନାଙ୍କ ପଦପଦବୀରେ ରହିଆସିଛନ୍ତି। ବିଶେଷ କରି ଯେତେବେଳେ ସିଂଙ୍କୁ 2012ରେ ପାର୍ଟିର ମହାସଚିବ ଭାବେ ନିଯୁକ୍ତ କରାଯାଇଥିଲା। ତେବେ ଭାରତ ଚୀନ ମଧ୍ୟରେ ପୂର୍ବ ଲଦାଖରେ ଏଲ୍ଏସିରେ ବିରୋଧ ଜାରି ରହିଛି। ଚୀନ ସେନା କ୍ରମାଗତ ଉସ୍କାଏ ଭଳି ହରକତ କରୁଛି, ଯାହାର ଜବାବ ମଧ୍ୟ ଭାରତୀୟ ସେନା ଦେଉଛନ୍ତି। ପୁରା ଦୁନିଆକୁ ଜଣା ଯେ ଜିନପିଙ୍ଗ ସୈନ୍ୟ ଭାରତୀୟ ଯବାନଙ୍କୁ ଉସ୍କାଇବା କାମ କରୁଛି। ଅନ୍ୟପକ୍ଷେ ଚୀନ ସରକାରଙ୍କ ମୁଖପତ୍ର ଗ୍ଲୋବାଲ ଟାଇମ୍ସର ଏକ ଆଲେଖ୍ୟରେ କୁହାଯାଇଛି ଯେ ଭାରତ ସୀମାରେ ଉସ୍କାଉଥିବା ଓଲଟା ଆରୋପ ଲଗାଯାଇଛି। ଏହାସହ ଚୀନ ଭାରତ ଓ ଆମେରିକାର ଗଭୀର ବନ୍ଧୁତାକୁ ନାପସନ୍ଦ କରିଛି। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।